ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 191ତମ ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 192ତମ ଦିବସ, ନବମ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ। ଯମଦଗ୍ନି ବଧ, ପର୍ଶୁରାମଙ୍କ କ୍ରୋଧ, ବିଶ୍ୱାମିତ୍ରଙ୍କ ବଂଶ ବର୍ଣ୍ଣନ। ଶୁକ ଉବାଚ। ଏବେ ହୋ ଶୁଣ ନରନାଥ ପରଶୁରାମର ଚରିତ। ପିତା ବଚନେ ବନେ ଗଲେ, ଅନେକ ତୀର୍ଥ ସ୍ନାନ କଲେ। ପୁଣି ସେ ବରଷକ ଅନ୍ତେ ଗୃହେ ମିଳିଲେ ଶୁଦ୍ଧ ଚିତ୍ତେ। ପିତା ଚରଣେ ନମସ୍କାର କରି ରହିଲେ ନିଜ ପୁର। ଏବେ ହୋ ଶୁଣ ନୃପମଣି, ରେଣୁକା ଗଲେ ଜଳଆଣି। ଗଙ୍ଗାର ନିକଟେ ମିଳିଲେ, ସେ ଜଳେ ଗନ୍ଧର୍ବ ଦେଖିଲେ। ଇନ୍ଦ୍ରକୁମର ଚିତ୍ରରଥ ସଙ୍ଗତେ ଘେନି ନାରୀ ଯୂଥ। ଅପ୍ସରା ଗଣ ଘେନି ଜଳେ କ୍ରୀଡ଼ା ସେ କରେ କୁତୂହଳେ। ଦଣ୍ଡେ ରହିଲେ ତାହା ଦେଖି ଜଳ ଆନ ନୟନ ଉପେକ୍ଷୀ। ହୋମର ବେଳ ନ ସୁମରି ଗନ୍ଧର୍ବ କ୍ରୀଡ଼ା ଅନୁସରି। ପୁଣି କ୍ଷଣକେ ଜ୍ଞାନ ପାଇ ତକ୍ଷଣେ ଜଳ କୁମ୍ଭ ନେଇ। ସ୍ୱାମୀଙ୍କି ଶଙ୍କା ମନେ କଲେ ଦକ୍ଷଣେ ମନ୍ଦିରେ ମିଳିଲେ। ଜଳ କଳସ ଯଜ୍ଞ ଘରେ ଥୋଇଲେ ସ୍ୱାମୀଙ୍କ ଗୋଚରେ। ଅଞ୍ଜଳି କରିବେ ନିକରେ ରେଣୁକା ରହେ ଯଜ୍ଞ ଘରେ। ରେଣୁକା ମୁଖ ଚାହିଁ ମୁନି ପ୍ରଚଣ୍ଡ କୋପେ ଯମଦଗ୍ନି। ଜାଣିଲେ ଗନ୍ଧର୍ପର ମେଳେ ମନ କଳ୍ପିଲା ଗଙ୍ଗା ଜଳେ। ପୁତ୍ରଙ୍କୁ କୋପ ମୁଖେ ଚାହିଁ ବୋଇଲେ ଶିରଚ୍ଛେଦ ନେଇ। ଗନ୍ଧର୍ବ ଦେଖି ଏହା ମନ କଳ୍ପିଲା ତାହାର ସଙ୍ଗମ। ସ୍ୱଭାବେ ଦୁଷ୍ଟା ନାରୀ ଏହି ଏହାର ବଦନ ନ ଚାହିଁ। ସେ ପୁତ୍ରେ ମାତୃ ସ୍ନେହ କଲେ ମାତାର ଶିର ନ ଛେଦିଲେ। ଅଧିକ କୋପ ଭର ହୋଇ ବୋଲେ ପରଶୁରାମେ ଚାହିଁ। ମାତା ସହିତେ ତିନି ଭାଇ କୁଠାରେ ଶିରଚ୍ଛେଦ ନେଇ। ସେ ରାମ ପିତା ଗୁଣେ ଜାଣେ ତପ ସମାଧି ପରମାଣେ। ତକ୍ଷଣେ ପ୍ରହାରୀ କୁଠାର ଛେଦିଲେ ମାତା ଭ୍ରାତ ଶିର। ଦେଖିଣ ମୁନି ତୋଷ ହୋଇ ପରଶୁରାମ ମୁଖ ଚାହିଁ। ବୋଇଲେ ବର ଦେବୀ ତୋତେ ଯେ ବାଞ୍ଛା କଳ୍ପ ତୋର ଚିତେ। ଦକ୍ଷଣେ ପିତା ପାଦେ ପଡ଼ି ରାମ ବୋଲନ୍ତି କର ଯୋଡ଼ି। ଭୋତାତ ବର ଦେବ ଯେବ ସେ ସର୍ବେ ଜୀବନ ପାଇବ। ଶିର ଲାଗିବ ଯେ କନ୍ଧ ମନେ ନଥିବ ତାଙ୍କ ବଧ। ଅସ୍ତୁ ବୋଇଲେ ତପୋଧନ ସେ ସର୍ବେ ପାଇଲେ ଜୀବନ। ନିଦ୍ରିତ ଜନ ନିଦ୍ରାନ୍ତେ ଶରୀର ସମ୍ଭାଳେ ଯେମନ୍ତେ। ପିତାର ତପବଳ ଜାଣି ମାତା ଭ୍ରାତାଙ୍କ ଶିର ହାଣି। ଏମନ୍ତେ କରି ଘୋର କର୍ମ ରାମ ରଖିଲେ ନିଜ ଧର୍ମ। ରାମର ଅଙ୍ଗ ସଙ୍ଗ ତୁଲେ ମରଣୁ ସମସ୍ତେ ବଞ୍ଚିଲେ। ଭାଇଙ୍କି ଘେନି ଏକ ଦିନେ ରାମ ଯେ ଗଲେ ତପୋବନେ। ତପ ଆରାଧି ବିଷ୍ଣୁ ଧ୍ୟାନେ ନିଶ୍ଚଳେ ବସିଲେ ଆସନେ। ତାହାଙ୍କ ଧ୍ୟାନ ଦେଖିବନେ ପଶୁ ପତଙ୍ଗ କୀଟମାନେ ଭୟେ ସବଦନ କରନ୍ତି। ଏବେ ହୋ ଶୁଣ ନରପତି, ସହସ୍ରାର୍ଜୁନର କୁମରେ ପିତାର ମରଣର କାଳେ ଭାଜି ଯେ ଥିଲେ ଯେଝା ମତେ, ସେ ପୁଣି ମିଳିଲେ ଏକାନ୍ତେ। ମନେ ସୁମରି ଯମଦଗ୍ନି ସଙ୍ଗେ ଅନେକ ବଳ ଘେନି, ଛିଦ୍ର ଉଣ୍ଡିବା ଯେ ବେଭାରେ ରାତ୍ରେ ମିଳିଲେ ଅନ୍ଧକାରେ। ହୃଦୟ ସୁମରି ଘୋରତମ ରୁନ୍ଧିଲେ ମୁନିଙ୍କ ଆଶ୍ରମ। ମୁନି ଯେ ଥିଲେ ଯଜ୍ଞଶାଳେ ବିଷ୍ଣୁ ଚରଣ ପୂଜା କାଳେ, ବୈରୀ ସାଧିବାର ରୋଷେ ବନ୍ଧନ କଲେ ଦୃଢ଼ ପାଶେ। ରେଣୁକା ରଖ ରଖ ବୋଲେ ପଡ଼ି ତାହାଙ୍କ ପାଦ ତଳେ। ରେଣୁକା ବଚନ ନ ଶୁଣି ତୀକ୍ଷ୍ଣ ଖଡ଼ଗେ ମୁଣ୍ଡକୁ ହାଣି, ତକ୍ଷଣେ ଗଲେ ନିଜ ପୁରୀ ଧନ ସମ୍ପଦ ଜୁର କରି। ରେଣୁକା ଦୁଃଖ ଶୋକ ଭରେ ରୋଦନ କଲେ ଉଚ୍ଚ ସ୍ୱରେ, ଶିର ହୃଦୟ କର ତାଡ଼ି କାନ୍ଦଇ ଭୂମିଗତେ ପଡ଼ି। ଉଚ୍ଚେ ଡାକଇ ରାମ ରାମ ମୋ ପୁତ୍ର ଆସ ତୁ ଆଶ୍ରମ। ସଙ୍ଗତେ ଘେନି ତିନି ଭାଇ ମୋ ପୁତ୍ର ବେଗେ ଆସ ଧାଇଁ। ମାତାରୋଦନ ବାୟୁ ବଳେ ଶୁଭିଲା ରାମ କର୍ଣ୍ଣମୂଳେ। ହେ ରାମ ରାମ ବାଣୀ ଶୁଣି ସମାଧି ତେଜି ବୀରମଣି। ଭ୍ରାତାଙ୍କୁ ଘେନି ବେଗେ ଧାଇଁ ମିଳିଲେ ନିଜାଶ୍ରମେ ଯାଇ। ଯଜ୍ଞ ଭୁବନେ ଚାରି ଭ୍ରାତ ଦେଖିଲେ ଯମଦଗ୍ନି ହତ। ପିତାଙ୍କ ଶିରଚ୍ଛେଦ ଦେଖି ଭାଇଙ୍କ ତୁଲେ ରାମ ଦୁଃଖୀ। ବିମୋହ ଶୋକ ଗୁରୁତରେ ରୋଦନ କଲେ ଉଚ୍ଚ ସ୍ୱରେ। ଭୂତାତ ସାଧୁ ତୁ ଧାର୍ମିକ ସୁଜ୍ଞାନୀ ପଣ୍ଡିତ ବିବେକ, ଆମ୍ଭଙ୍କୁ ଅରକ୍ଷିତ କରି ନିଶ୍ଚିନ୍ତେ ଗଲ ସ୍ୱର୍ଗପୁରୀ। ପିତାର ଶିର ନ ଦେଖିଲେ ଭାଇଙ୍କି ଚାହିଁ ଆଜ୍ଞା ଦେଲେ, ତୁମ୍ଭେ ହୋ ପ୍ରେତ କାର୍ଯ୍ୟ କର ଏମନ୍ତ କହି ବୀରବର। ପରଶୁ ଧରି ଦକ୍ଷ କରେ ଦୁଃସହ କୋପ ଗୁରୁତରେ, ସଂକଳ୍ପ କଲେ ଜଳ ଘେନି ନିକ୍ଷେତ୍ର କରିବି ମେଦିନୀ। କ୍ଷତ୍ରିୟ ଅନ୍ତ କରିବାରେ ମତେ ଦାଇଁଲେ କୋପ ଭରେ। ମିଳିଲେ ମାହିଷ୍ମତୀପୁରେ ଦେଖନ୍ତି ଶୂନ୍ୟ ପଥ ସୁରେ। ଅର୍ଜୁନ ସ୍ୱବଂଶ ଛେଦିଲେ ସଂଗ୍ରାମେ ମୁଣ୍ଡ ରୁଣ୍ଡ କଲେ। ପର୍ବତ ପ୍ରାୟ ମୁଣ୍ଡ ରାଶି ଗ୍ରାମେ ସ୍ଥାପିଲେ ଭୃଗୁବଂଶୀ। କ୍ଷତ୍ରିୟ ମରଣ ରୁଧିରେ ନଦୀ ବଢ଼ିଲା ଭୟଙ୍କରେ। ପିତୃତର୍ପଣ କରି ବିଧି ନଦୀରେ ସେଉ ବନ୍ଧ ବାନ୍ଧି। ସ୍ଥାପିନୀ କ୍ଷେତ୍ର କରି ରୋଷେ ପୁଣି ଧାଇଲେ ଅନ୍ୟ ଦେଶେ। ତ୍ରିସପ୍ତ ବାର ମହି ଭ୍ରମି କୋପେ ନୋହିଲେ ପଥଶ୍ରମୀ। କ୍ଷତ୍ରିୟ ଗଣ ଧରି ଆଣି କୁଠାର ଧାରେ ଶିରହାଣି। ରୁଧିରେ ନବକୁଣ୍ଡ କଲେ ପିତାଙ୍କୁ ତର୍ପଣେ ତୋଷିଲେ। ସେ କୁରୁକ୍ଷେତ୍ରେ ଯଜ୍ଞ କରି ବିପ୍ରଙ୍କୁ ଚାରିବେଦୁ ବରି। ଦକ୍ଷିଣା ଦେଲେ ବିପ୍ର ହସ୍ତେ ଶୁଣ ରାଜନ କହୁ ତୋତେ। ଶ୍ରୀକରେ ଘେନି ଜଳ କୁଶ ହୋତାଙ୍କୁ ଦେଲେ ପୂର୍ବ ଦେଶ। ଦକ୍ଷିଣ ବ୍ରହ୍ମା ହସ୍ତେ ଦେଲେ ପଶ୍ଚିମ ଅଧୁର୍ଯ୍ୟୁ ବରିଲେ। ଉତ୍ତର ଉଦ୍ଗାତାଙ୍କ ହସ୍ତେ ପ୍ରଦାନ କଲେ ସେ ପ୍ରଶସ୍ତେ। ବେଦ ଉଚାରି ଚାରି କୋଣେ ଦକ୍ଷିଣା ଦେଲେ ସେ ବ୍ରାହ୍ମଣେ। ମଧ୍ୟକୁ କୁରୁକ୍ଷେତ୍ର ତୁଲେ କଶ୍ୟପ ହସ୍ତେ ରାମ ଦେଲେ। ଏ ଆର୍ଯ୍ୟବର୍ତ୍ତ ପୁଣ୍ୟଭୂମି ଉପଦେଷ୍ଟାଙ୍କୁ ଦେଲେ ସ୍ୱାମୀ। ସଭାପତିଙ୍କି କରି ତୋଷ ଆଦରେ ଦେଲେ ଅବଶୋଷ। ତାପରେ ସରସ୍ୱତୀ କୂଳେ ଯଜ୍ଞ ଭୃତ ସ୍ନାନ କଲେ। ସେ ବ୍ରହ୍ମ ନଦୀ ଜଳେ ପଶି ରବିର ତେଜ ପ୍ରାୟ ଦିଶି। ସେ ଯଜ୍ଞ ପୂର୍ଣ୍ଣେ ଯମଦଗ୍ନି ଜ୍ଞାନ ଲକ୍ଷଣ ଦେହ ଘେନି। ସପ୍ତରୁ ସିଂଙ୍କ ମଧ୍ୟେ ଧାମ ସ୍ଥାପିଲେ ତାଙ୍କୁ ପର୍ଶୁରାମ। ସେ ରାମ କମଳ ଲୋଚନ ସ୍ୱଭାବେ ଭୃଗୁର ନନ୍ଦନ। ଭବିଷ୍ୟ ମନ୍ୱନ୍ତର କାଳେ ବ୍ରହ୍ମ ବିସ୍ତାରେ ଯୋଗ ବଳେ। ସିନ୍ଧଗ ଗନ୍ଧର୍ବେ ସ୍ମୃତି କଲେ ମହେନ୍ଦ୍ର ପର୍ବତେ ରହିଲେ। ଏମନ୍ତେ ଭୃଗୁବଂଶେ ହରି ନର ଶରୀରେ ଅବତରି। ଦୁଷ୍ଟ କ୍ଷତ୍ରିୟ ନାଶ କରି ହେଳେ ଧରଣୀ ଭାରା ହରି। ଗାଧିର ପୁତ୍ର ହୋଇ ଜନ୍ମ ସଂସାରେ କଲେ ଯେତେ କର୍ମ, କ୍ଷତ୍ରିୟ କର୍ମ ଏ ଶୟଳେ, ତେଜିଲେ ତପସ୍ୟାର ବଳେ। ବ୍ରହ୍ମବର୍ଚସେ ଶ୍ରଦ୍ଧା କଲେ, ବିଶ୍ୱାମିତ୍ର ସେ ବୋଲାଇଲେ। ବିଶ୍ୱାମିତ୍ରର ସତେ ପୁତ୍ର, ସେହୁଁ ଜନ୍ମିଲେ ସପ୍ତଗୋତ୍ର। ସେ ଗୋତ୍ରେ ମଧୁଛନ୍ଦବାଦୀ, ସର୍ବେ ଜନ୍ମିଲେ ବେଦବାଦୀ। ଶୂନଶେଫକୁ ପୁତ୍ର କରି, ଭାର୍ଗବ ବଂଶେ ତାକୁ ବରି। ନିଜ ସୁତଙ୍କୁ ରାଇ ଧୀରେ କହିଲେ ନିଗମ ବ୍ୟବହାରେ, ଏହାକୁ ଜ୍ୟେଷ୍ଠ ବୋଲି ମଣ, ଏ ତୁମ୍ଭ ଗୋତ୍ରର ବନ୍ଧନ। ଏ ହରିଶ୍ଚନ୍ଦ୍ର ଯଜ୍ଞ କାଳେ ପିତା ବିକ୍ରୟ କଲା ବଳେ, ରୋହିତ ପଶୁ ଅର୍ଥେ ନେଲା, ଏହାର ମାଂସେ ଯଜ୍ଞ କଲା। ଏହାକୁ ଦେବେ ତୋଷ ହୋଇ, ତକ୍ଷଣେ ମରଣୁ ଜିଆଇ। ଥୋଇଲେ ମୋ ପୁତ୍ରଙ୍କ ମେଳେ, ଦେବତା ରାତ ନାମ ଦେଲେ। ବିଶ୍ୱାମିତ୍ରଙ୍କ ଶତସୁତେ, ଜ୍ୟେଷ୍ଠ ଯେ ଥିଲେ ପାଞ୍ଚଶତେ, ଜ୍ୟେଷ୍ଠ ଯେ ଥିଲେ ପଞ୍ଚାଶତେ। ହୋଇଲେ ଏ ନୋହେ ଉଚିତ, ଏ ଜ୍ୟେଷ୍ଠ ହୋଇବ କେମନ୍ତ। ପିତା ତାହାଙ୍କୁ ଦେଲେ ଶାପ, ମ୍ଳେଚ୍ଛ ଅରେ ତୁମ୍ଭ ପାପ। ଆର 50 ପୁତ୍ର ସାନ, ତାହାଙ୍କୁ କଲେ ଜ୍ୟେଷ୍ଠ ମାନ୍ୟ। ସନ୍ତୋଷେ ବୋଲେ ବିଶ୍ୱାମିତ୍ର, ସକଳେ ହୁଅ ପୁତ୍ରବନ୍ତ। ଏ ଶୁନେ ସେ ଫଟେ ବୀର, ଏହାକୁ ସର୍ବେ ଅନୁସର। ଶୁଣ ହୋ ରାଜା ପରୀକ୍ଷିତ, ଆବର ବିଶ୍ୱାମିତ୍ର ପୁତ୍ର ଅଷ୍ଟକ ଜୟ ହେ ହାରିତ। କ୍ରତୁମ ଦାଦି ଥିଲେ ସୁତ, ଏରୂପେ କୌଶିକ ଗୋତ୍ର ଦୁଇ ଭାଗରେ ହେଲା ଖ୍ୟାତ। କୌଶିକ ଗୋତ୍ରର ପ୍ରବର ଏଣୁ ଯେ ଶପଥ ପ୍ରକାର, ସେ ଶୁଣି ମନନ୍ତର କାଳେ ଗୋତ୍ର ସ୍ଥାପିଲେ ରବି ତଳେ। ସୁଜନେ ଶୁଣ ତୋଷ ଚିତ୍ତେ, ଭାଷା ପ୍ରବନ୍ଧେ ଭାଗବତେ। ଭୃଗୁର ବଂଶେ ହୋଇ ଜନ୍ମ, ସେ ହରି କଲେ ଯେତେ କର୍ମ। ଶୁଣନ୍ତେ ସର୍ବ ପାପ ହରେ, ଅଶେଷ କର୍ମ ବନ୍ଧୁ ତରେ। ବୋଇଲେ ଦାସ ଜଗନ୍ନାଥ ନବମେ ବଂଶାନୁଚରିତ। ବୋଇଲେ ଦାସ ଜଗନ୍ନାଥ ନବମେ ବଂଶାନୁଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ନବମ ସ୍କନ୍ଧେ ଷୋଡ଼ଶ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ସପ୍ତଦଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।